ଆପଣ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି କି, ତାହା ପୁଣି ବିନା ରେଜିଷ୍ଟ୍ରେସନରେ? ତେବେ ସଜାଗ ହୋଇଯାଆନ୍ତୁ, କାରଣ ଆପଣ ଏଥିପାଇଁ ଦଣ୍ଡ ଭୋଗି ପାରନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏଭଳି ଏକ ନିୟମ ଆସିଛି ଉତ୍ତରାଖଣ୍ଡରେ। ୟୁନିଫର୍ମ ସିଭିଲ କୋଡ୍ UCC ବା ଏକକ ନାଗରିକ ସଂହିତା ବିଲ୍ ଉତ୍ତରାଖଣ୍ଡ ବିଧାନସଭାରେ ଆଗତ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେଲେ ଉତ୍ତରାଖଣ୍ଡରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଅଥବା ରହିବାକୁ ଯୋଜନା କରୁଥିବା ବ୍ୟକ୍ତିଙ୍କୁ ଏନେଇ ଜିଲ୍ଲାପାଳଙ୍କ ପାଖକୁ ଯାଇ ପଞ୍ଜୀକରଣ କରିବାକୁ ନେଇ ନୂଆ ନିୟମ ଲାଗୁ ହେବ। ଏଥିସହିତ 21 ବର୍ଷରୁ କମ୍ ଯୁବକ ଯୁବତୀ ଯଦି ଏକାଠି ରହିବାକୁ ଚାହୁଁଛନ୍ତି, ତେବେ ବାପା ଓ ମାଙ୍କର ଏଥିପ୍ରତି ସହମତି ରହିଥିବା ନିହାତି ଆବଶ୍ୟକ ହେବ। ତେବେ ଏହି ନିୟମ ସେହି ବ୍ୟକ୍ତିଙ୍କ ଉପରେ ଲାଗୁ ହେବ, ଯେଉଁମାନେ ଉତ୍ତରାଖଣ୍ଡର ବାସିନ୍ଦା ଥିବାବେଳେ ଅନ୍ୟ ରାଜ୍ୟରେ ଲିଭ୍ ଇନ୍ରେ ଅଛନ୍ତି ବା ରହିବାକୁ ଯୋଜନା କରୁଛନ୍ତି। ଏହି ନିୟମ ଯେଉଁ ଯୋଡ଼ି ନ ମାନିବେ, ସେମାନଙ୍କ ଉପରେ 6 ମାସ ଜେଲ୍ କିମ୍ବା 25,000 ଟଙ୍କା ଜରିମାନା ବି ଲାଗୁ ହୋଇପାରେ। ବିଲ୍ରେ ଏହା ବି ପ୍ରସ୍ତାବ ରହିଛି କି ଯଦି କୌଣସି ଯୋଡ଼ିଙ୍କ ମଧ୍ୟରୁ ଜଣେ ବିବାହିତ ଅଛନ୍ତି କି ଜଣେ ନାବାଳିକା ଅଛନ୍ତି କି ଜଣକୁ ଜୋର ଜବରଦସ୍ତି ସାଥିରେ ରହିବାକୁ ବାଧ୍ୟ କରାଯାଉଛି, ଏପରି କ୍ଷେତ୍ରରେ ଲିଭ୍ ଇନ୍ ରିଲେସନସିପ୍ର ପଞ୍ଜୀକରଣ ହେବ ନାହିଁ। ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ଯେ ଲିଭ୍ ଇନ୍ ରିଲେସନସିପ୍ର ରେଜିଷ୍ଟ୍ରେସନ ପାଇଁ ଏକ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଥିରେ ପଞ୍ଜୀକରଣ କରିଥିବା ଯୋଡ଼ିଙ୍କର ଯାଞ୍ଚ କରାଯିବ। ଯାଞ୍ଚ ପରେ ଲିଭ୍ ଇନ୍ରେ ରହିବାକୁ ଯେଉଁ ଯୋଡ଼ି ଯୋଗ୍ୟ ଥିବେ, ସେମାନଙ୍କୁ ଅନୁମତି ପ୍ରଦାନ କରାଯିବ। ତେବେ ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡ ଏଭଳି ବିଧାନସଭାରେ ଏକକ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଆଗତ କରିଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ.com।